ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର ବ୍ୟାକଗ୍ରାଉଣ୍ଡ ହେଉଛି ବନେଇବା ପୁଣି ଥରେ। ଆକ୍ଚୁଆଲି କାଲି ଗଲା କାଲି ହେଉଛି ପୁରା କାମ ବନ୍ଦ ଥିଲା, କାହିଁକିନା ମୁଣ୍ଡ ପେନ୍ ବହୁତ ଜୋର ହେଉଥିଲା ଦିନ ସାରା। ମୋ ପାଇଁ ହେଉଛି ମୁଣ୍ଡ ପେନ୍ ମେଡ଼ିସିନ ବି ଖାଇବା ମନା, ରିଜନ୍ ଅଛି। ତ କାଲି ପୁରା ଦିନଟା ହେଉଛି ମୋର ରେଷ୍ଟ ଯାଇଥିଲା। ଆଜି ହେଉଛି ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡ ପରଦିନ ଯେଉଁଟା ମୁଁ ଛାଡ଼ିଥିଲି, ତ ସେଇଟା ହେଉଛି ଷ୍ଟାର୍ଟ ହେଇଛି। ଏଇଠି ମୁଁ ଦେଖାଉଛି, କିଛି ବି କାମ ହେଇନାହିଁ, ତ ବାସ୍ ଦେଖାଉଛି ଗୋଟେ ପରେ ଗୋଟେ କ'ଣ ଚାଲିବ। ତ ଏବେ ହେଉଛି ମୁଁ ଗୋଟେ କ'ଣ କରୁଛି ନା, ଗୋଟେ କବାଟ ବନେଇବି। ମୋ ପାଖରେ ଯେଉଁ କବାଟ ଗୋଟେ ଥିଲା ନା, ତାର ଏତେ ଡେପ୍ଥ ନାହିଁ କି ତାର ଯେଉଁ କାଠର ଯେଉଁ ଟେକ୍ସଚର୍ ନା ଏତେ ପ୍ରପର୍ ନଥିଲା। ତ ମୁଁ ଗୋଟେ ଏବେ ମ୍ୟାଟ୍ ପେଣ୍ଟ ଭଳିଆ ବନେଇବି, ଯେମିତିକି ମୋ ପାଖରେ ଗୋଟେ ସୋର୍ସ ଅଛି, ଏଇଟା ଏଇ ବକ୍ସଟା ଅଛି। ତ ଏଇ ବକ୍ସଟାକୁ କ'ଣ କଲି ନା, ମୁଁ ଗୋଟେ ପାର୍ଟଟା ହେଉଛି ଏଇ ଏରିଆଟା ହେଉଛି କଟିଂ କଲି, ଯେମିତି ଏଇଟା ବାହାରିଲା। ଆଉ ୟାର ଡେପ୍ଥ ଏମିତି ଦେଇଛି, ହାଲକା ଏମିତି ଡେପ୍ଥ ଦେଇଛି, ସେ ୱିଡ୍ଥଟା ତାର ରହିଛି। ତାପରେ ହେଉଛି ଏଇସବୁ ଟିକେ ହଟେଇ ଦେବା ପାଇଁ ପଡ଼ିବ। ତାପରେ ୟାକୁ ରିପିଟେସନ୍ କରି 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 ତଳକୁ ହେଉଛି ନେଇକି ଗୋଟେ ଡୋର୍ ହେଉଛି ତିଆରି କରିବି। ତ ଏବେ ହେଉଛି ନା ନଭେମ୍ବର ପାଖାପାଖି ହେଇଗଲାଣି ନା, ସେପ୍ଟେମ୍ବର ପାଖାପାଖି ହେଇଗଲାଣି ନା, ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ସବୁ ପଳେଇ ଆସେ, ଯେମିତିକି ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପାଖାପାଖି ହେଇଗଲା ମାନେ ଲାଇଫ୍ର କିଏ ଗୋଟେ ଲୋକ ହେଉଛି ଲାଇଫ୍ ଟାଇମ୍ ପାଇଁ ଛାଡ଼ିକି ଯିବ, ମାନେ ସେ ସାଙ୍ଗ ହଉ, ଇଏ ହଉ, ଯିଏ ବି ହଉ। ଏଇଟା ଆଜିକି 5 ବର୍ଷ ହେଇଗଲାଣି ହେଉଛି, ତ ଏଥର ବି ଷ୍ଟାର୍ଟ ହେଇଗଲାଣି। ଆଉ ଚାଲ।
तू है क्या मेरे लिए, क्या बताऊं मैं तुझे, तेरे बिन ये जिंदगी।
ଆକ୍ଚୁଆଲି ଜିନିଷଟା ହେଉଛି କି ମୁଁ ହେଉଛି ବହୁତ କମ୍ ଲୋକ ସହିତ ମିଶେ, ବହୁତ କମ୍। ମାନେ ଏଇ ରିସେଣ୍ଟ 5 ବର୍ଷ ଭିତରେ ବହୁତ ଲୋକ ହେଉଛି ଠୁ ମାନେ ମୁଁ ଦୂରେଇ ଯାଇଛି। ତାପରେ ସେବେଠୁ ଯେତେବେଳେ ବି ମୋ ସହିତ ଲୋକ ଦେଖା ହୁଏ, ଫାଷ୍ଟ ମୁଁ ଦେଖେ ଯେ ସେମାନେ କ'ଣ ଇଣ୍ଟେନସନ୍ରେ ଆସିଥାନ୍ତି। ଠିକ୍ ଅଛି, ଏକା ରହିବା ପସନ୍ଦ କରେ। ଆକ୍ଚୁଆଲି ମୁଁ ଆଗରୁ ଏମିତି ନଥିଲି, ବାସ୍ ଟାଇମ୍ କିସ କରିକିନା ବେଳେବେଳେ ମଣିଷକୁ ବହୁତ ଚେଞ୍ଜ କରିଦିଏ, ବହୁତ ଚେଞ୍ଜ କରିଦିଏ। ଆଉ ଟ୍ରାଏ କରେ ହସିବା ପାଇଁ, କିନ୍ତୁ ହସ ପଛର ବହୁତ ପେନ୍ ଥାଏ। ପୁଣି ଟାଇମ୍ଟା ଆସିଗଲା ନା, ଲାଇଫ୍ର ଶିଖେଇ ଦେଇ ଯାଇଛି। ନେକ୍ସଟ ଟାଇମ୍ ଆଉ କେବେ ଆଉ କାହାରି ସହିତ ବେଶୀ ମିଶାମିଶି, ବେଶୀ କାହା ମାନେ ବେଶୀ ଲୋକ ସହିତ ମିଶାମିଶି ପୁଣି ଏକା ହେଇଯାଅ, ସେମିତି ଲାଇଫ୍ର ପୁଣି ଏଇଟା ହେଉଛି ଫେଜ୍, ଲାଇଫ୍ର ଫେଜ୍। ଲାଇଫ୍ର ଗୋଟେ ଜିନିଷ ହେଉଛି କେବେ ବି ସାଥ ଛାଡ଼େନି, ସେ ହେଉଛି ନା ମାନେ ନିଜ କାମ। ତାକୁ ଯେତେ ଭଲ ପାଇବ ନା, ସେ ସବୁ ସେ ସେତେ ତୁମ ନିଜର ହେଇକି ରହିବ ଆକ୍ଚୁଆଲି। ତେଣୁ ନିଜ କାମକୁ ନା ଆକ୍ଚୁଆଲି ବହୁତ ଭଲ ପାଇବା କଥା। ତାକୁ ନେଇକି ଯଦି ଖୁସି ହେଇପାରୁଛ ନା, ତାହେଲେ ମାନେ ସବୁ କିଛି ତୁମେ ଟଲରେଟ୍ କରିପାରିବ, ସବୁ କିଛି। ଚାଲ, ଯାହା ଟିକେ ମଥା ବିନ୍ଧୁଥିଲା, ଆକ୍ଚୁଆଲି ମୁଁ ମେଡ଼ିସିନ ଖାଏନି ନା, ମୋର ହେଉଛି ପ୍ରୋବ୍ଲେମ୍ ଅଛି। ପେନ୍ କିଲର୍ ଯେତେ ଅଛି, ଯେତେ ଟାଇପ୍ର ସବୁ ଅଛି, ତ ସେସବୁ ହେଉଛି ମୋ ପାଇଁ ମନା। ତ ସେଥିପାଇଁ ମୁଣ୍ଡ ପେନ୍ଟା ବି ଟିକେ ଛାଡ଼ି ନଥିଲା, ଏଇ ଯାହା ଥିଲା ଆହୁରି 2 ଗୁଣା ହେଇଗଲା। ନିଦ ଦରକାର କେବଳ। କାମ ବନ୍ଦ କରିକି ଦିନେ 2 ଦିନ ଶୋଇଗଲେ ସବୁ ଠିକ୍ ହେଇଯିବ।
इन हाथों में जब से आया ये हाथ तुम्हारा, जैसे दरिया की हलचल को मिल जाए कोई किनारा, तुम्हारे संग आवारगी भी।
ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିନି, ଆଉ ଭାବୁଥିଲି ମୁଣ୍ଡଟା ପେନ୍ ହେଉଛି, ଟିକେ ଶୁଆଶୁଇ କରିମି। କିନ୍ତୁ ମୁଁ ଯେଉଁ କହୁଥିଲି ଯେଉଁ ଗୋଟେ ଓଡ଼ିଆ ମୁଭି ପ୍ରୋଜେକ୍ଟ ଆସିବାର ଅଛି, ସେ ହେଉଛି ଜଷ୍ଟ ଖାଇକି ଆସିଲି, ପଳେଇ ଆସିଲାନି, ଏବେ ଦେଖାଉଛି। ତ ଏଇଠି ଚାଲିଛି ହେଉଛି ମୋର ସର୍ଟ, ଯେଉଁ ଓଡ଼ିଆ ମୁଭିର ସର୍ଟ ଯେଉଁଟା କହୁଥିଲି ମୁଁ ଆସିବ, ଅଲରେଡ଼ି ଆସିସାରିଛି। ଆଉ ଜଷ୍ଟ କେତେଟାରେ ଟାଇମ୍ ଆସିଲା? 2ଟାରେ ଆସିଲା। ତ ଆଜି ଆକ୍ଚୁଆଲି ଭାବିଥିଲି ହେଉଛି କାମ କରିବିନି, ଟିକେ ରେଷ୍ଟ ନେବି, ଟିକେ ବୁଲାବୁଲି କରତେ ଯିବି, ନହେଲେ ମନ୍ଦିର ଯିବି। ମନ୍ଦିର ତ ଯିବା ପାଇଁ ହେବ, ଯାହାହେଲେ ବି ଯିବା ପାଇଁ ହେବ। ବସି କାମ କରିବା।
ତ ଏବେ ଟାଇମ୍ ହେଲାଣି 5ଟା 24। ଆଉ ମୁଁ ହେଉଛି କାମ, ଯେଉଁ ଫିଲ୍ମ କାମ ଆସିଥିଲା, ସେଇଟା ହେଉଛି ଏବେ ଟିକେ ଚାଲିଛି। ଆଉ ଗୋଟେ ସର୍ଟ ସରିବା ଉପରେ, ଆଉ 10-15 ମିନିଟ୍ ଭିତରେ ସରିଯିବ। କିନ୍ତୁ ମୁଁ ଟିକେ ଯାଇକି ଜଳେଶ୍ୱରରୁ ଆଗେ ଫାଷ୍ଟ ବୁଲି ଆସେ, NH ଆଡ଼େ ଟିକେ ବୁଲି ଆସେ। ଆଉ କିଛି ଠାକୁରଙ୍କ ଜିନିଷ ଆସିବ ତ, ଆଉ କିଛି ଲିଷ୍ଟ କରିଛି, ମୁଁ ଦେଖାଉଛି ଲିଷ୍ଟ ଗୁଡ଼ାକ କ'ଣ। ସେଇ ଲିଷ୍ଟ ଗୁଡ଼ାକ ଆସିବାର ଅଛି। ଏଠି ଅଛି ଲୋଟସ୍ର ଆଇଭରି ପେପର। ଆଉ ଏଇଟା ବାସ୍ ଏଇ ତିନିଟା, ଏକ, ଦୁଇ, ତିନି, ଚାରିଟା। ଫଟୋ।
ଆଉ ଟିକେ ବଡ଼ ଦେମି?
ନା ନା ନା, ଠିକ୍ ଅଛି। ଏଇଟା ଦିଅ, ଏଇଟା, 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 ଏଇଟା।
ଦିଅ।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 12ଟା, ପୁରା ଟାଇଟ୍ ରାତି 12ଟା। ଆଉ ଏପଟେ ହେଉଛି ଫିଲ୍ମ କାମ ବି ହେଉଛି ଚାଲିଛି। ଆଉ ଭାବୁଛି ମୁଁ ହେଉଛି ଏବେ ଶୋଇଯିବି, କାହିଁକିନା ଏତେ ଲେଟ୍ ନାଇଟ୍ ଶୋଇଲା ବେଳକୁ ପାଟିରେ ପୁରା ଏତେ ଜୋରେ ବାହାରୁଛି ଯେ ମାନେ କଥା କହିହେବନି। ଏବେ ବେଞ୍ଚ ଶୋଇଯିବି, କାଲି ଭୋରରୁ ଉଠିକି ହେଉଛି କାମ ହେବ। ଆଉ ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।